ହାଏ, ହ୍ୟାଲୋ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ବାଲା ଭିଡ଼ିଓକୁ। ଆଜି ଯିବୁ ମାର୍କେଟିଂରେ। ବାହାଘର ପୂର୍ବରୁ ବହୁତ ସାରା ମାର୍କେଟିଂ ହେଇଯାଇଥିଲା, ବାହାଘର ପରେ ଆଉ ଦୁଇ ଜଣଙ୍କର ମାର୍କେଟିଂ ହେଇନଥିଲା। ତ ସୁନ୍ଦର ଆସିକି ପହଞ୍ଚି ଯାଇଛି ପାର୍ଲରରେ। ଖାଇବା ପିଇବା ସାରି ଦେଇଛୁ, ଯିବୁ ଆଜି ଟିକେ ଶାଢ଼ୀ କିଛିଟା ଆସିବ ଆଉ ଛୋଟ ଛୋଟ ଜିନିଷ କେତେଟା ଆସିବ ମାର୍କେଟରୁ। ଚାଲ ଯିବା, ଦେଖିବା ଆଉ କ'ଣ କ'ଣ ଆଣିକି ଆସୁଛୁ, ସେଟା ବି ଦେଖିବ। ଯିବା। ଏଥିରୁ ଗୋଟେ ଯେଉଁଟା ହେଲେ ସିଲେକ୍ସନ୍ ହେବ, ପିଙ୍କ କଲର୍ ନହେଲେ ଗ୍ରେ କଲର୍। ଆଉ ତା ଭିତରେ ଡ୍ରେସ୍ କେଉଁଟା ତୋର? ତୋର ପିଙ୍କ କଲର୍, ମୋର ଗ୍ରେ କଲର୍। ମୋତେ ଲାଗୁଛି ଏଇଟା ହିଁ ବେଶୀ ଭଲ ଲାଗିବ, ଶୀଘ୍ର କତରା ହେବ ଏଇଟା।
ଭଲ ଲାଗୁଛି, କିନ୍ତୁ ନବୁ ଆଉ
ପୁରା ଫିନିସିଂ ମେଟେରିଆଲ ହେବ। ଶାଢ଼ୀର ଦେଖନ୍ତୁ, କ୍ୱାଲିଟି ବି ଦେଖ, କେତେ ସୁନ୍ଦର ହେଇଛି ତା କପଡ଼ା କ୍ୱାଲିଟି, ଫାର୍ଷ୍ଟ କ୍ଲାସ୍।
ସୁମିଲି ତାର ହିସାବ ପତ୍ର କରୁଛି, ମୁଁ ଏପଟେ ଶାଢ଼ୀ ଦେଖୁଛି। ସବୁ ଶାଢ଼ୀ ଭଲ ଲାଗୁଛି, ତା ଭିତରୁ ବାଛିକି ନେବୁ। ଆଉ ହାତୀ, ଘୋଡ଼ା, ବଗ ଚିତ୍ର ସବୁ ହେଇଛି। ଏଇଟା ଗୋଟେ, ଏସବୁ ବ୍ଲାଉଜ୍ ପିସ୍ ବାଲା ଶାଢ଼ୀ ଆସୁଛି, ପ୍ଲେନ୍ ବାଲା। ଆମେ ସବୁ ଏତିକି ବାଛି ସାରିଛୁ, ଆହୁରି ଅଛି। ଏତେ ଶାଢ଼ୀ ଭିତରୁ କେଉଁଠୁ ବାଛିବୁ? ଫାଇନାଲି ଆମର ଶାଢ଼ୀ କିଣା କିଣି ସରିଗଲା। ଏବେ ଆମେ ବାହାରିବୁ ଆଉ ଗୋଟେ ଲୋକେସନ୍କୁ। ତିନିଟା ଚାରିଟା ପ୍ରିଣ୍ଟର ଦେଖିଛୁ, ତ ଯାଇକି ମୁଁ ଘରେ ଦେଖାଉଛି ଆପଣମାନଙ୍କୁ। ଆସିକି ପହଞ୍ଚିଗଲୁ ଟେଷ୍ଟି ଜାଗାରେ। କେଉଁଟା କଲୁ? ପିଜା ଗୋଟେ କରିଛୁ ଆଉ
ଆଉ କିଛି କରେନି।
ଏଇ ସାଣ୍ଡୱିଚଟା କରିବା ନା ଏଇଟା ପନିର ନା ଚିଜ୍?
ପନିର ଟିକ୍କା ସାଣ୍ଡୱିଚ ଗୋଟେ ଅଛି, ଏଇଟା କରିବା କି?
ହଁ, ମୁଁ ଜାଣିନି।
ସାଣ୍ଡୱିଚ କରିବ ତାହେଲେ ଏପଟୁ ଆଉ ଇଏ କରିବ।
ନା, ତାହେଲେ କେକ୍ ଟିକେ ଖାଇଦେବା, ସେଟା ଖାଇବା। ଏଇଟା।
ପେଷ୍ଟ୍ରି ଗୋଟେ।
ଏଇଟା ଚକୋଲେଟ୍ ପେଷ୍ଟ୍ରି।
ଠିକ୍ ଅଛି, ଏଇଟା କଥା।
ସୁମିତ କୋଉଟା ଚୁଜ୍ କରିବ ଜାଣିପାରୁନି।
ଚକୋଲେଟ୍ ପେଷ୍ଟ୍ରି ବି ଗୋଟେ ଦେଇଦେବେ।
ହଁ, ପିଓର ଚକୋଲେଟ୍ ପେଷ୍ଟ୍ରି।
ସେଇଟା ଗୋଟେ।
ଏଇଟା ମନେ ଅଛି ନା ଖାଇଥିଲେ?
ଚକୋ କ୍ରଞ୍ଚ। ନା, ଖାଇବୁ ନା।
ଦୁଇଟା ଯାକ ଖାଇବୁ।
ସେଇଟା ବି ନା, ଯୋଉ ପେଷ୍ଟ୍ରିଟା ନେବାନି, ଚକୋ କ୍ରଞ୍ଚ ନେବା। ଏଇଟା ଗୋଟେ ଟେଷ୍ଟ କରିବା।
କଟ୍ କରିଦିଅନ୍ତୁ।
ଏପଟୁ ହଁ, ଚକୋ କ୍ରଞ୍ଚ ଗୋଟେ।
ଏଇଟା ଗୋଟେ କହୁଛ? ହୁଁ।
ଭଲସେ ପକା, ଗଦା ଗଦା ଜିନିଷ ସବୁବେଳେ ଛିଞ୍ଚି।
ସେଇଟା। ଖାଅ ଖାଅ, ଟେଷ୍ଟ କଲ ଦେଖିବା। ଏପଟ ସାଇଡ଼କୁ ପଳେଇ ଆସ।
ସେଦିନ ଆସିଥିଲି, ତାଙ୍କ ଡଷ୍ଟବିନ୍ଟା ବାହାରେ ଅଛି ବୋଲି ମୋର
ଏଠି ଦି।
ନା, ତାଙ୍କର ନା, ସରି, ମୁଁ।
Wow! Happy birthday to you. ମୋ ହାପି ବର୍ଥଡେ। ଅଧିକା ଗରମ ଅଛି। କେକ୍ଟା ମୋର, ସୁନ୍ଦର ପିଜାଟା ଟେଷ୍ଟି। କେକ୍ଟା ଥଣ୍ଡା, ସେଟା ଗରମ। ଆଉ କ'ଣ ଖାଇବୁ କି ବାଟରେ? ସାଣ୍ଡୱିଚ୍ ମୁଁ କହୁଥିଲି, ସେ ମନା କଲା। ଏଇଟା କ'ଣ ପ୍ୟାକେଜିଂ ବାଲା ଗୋଟେ ନୂଆ ଆସିଛି। ଖାଇଦିଅ ଶୀଘ୍ର ଶୀଘ୍ର, ତାପରେ ଯିବା। ବାର୍ଥଡେରେ କେକ୍ ଖାଇ ହେଇନଥିଲା।
ଏକ୍ସେସ୍ ଗରମ। ଗରମ ଅଛି।
ହଁ, ଟିକେ ମୁଁ ଘରକୁ ଯିବା କରିଦେବୁ। ତାହେଲେ ଟିକେ ପାର୍ସଲ କରିଦେବେ। ନା, ଖାଇବେନି, ଖାଇ ତରକାରୀ ଖାଇକି ଫୋପାଡ଼ି ଦେବ, ଘର ଦିଆହବ। ନେବୁ ଅଲଗା କିଛି ଖାଇବୁ?
ବଢ଼ିଆ ଟେଷ୍ଟ ଅଛି।
କୋଉଠି ନେବୁ? ମୁଁ ଯୋଉ ଡୋନଟ୍ ପ୍ୟାକ୍ କରିଦେବ ଗୋଟେ।
ଏବେ ଆସିକି ଘରେ ପହଞ୍ଚିଗଲି। ଜିନିଷପତ୍ର ସବୁ ଏଇଠି ଅଛି, ସେମିତି ସବୁ ରହିବ। ମୋର ଯେହେତୁ କ୍ଲାସ୍ ବାହାରିବା ପାଇଁ ଲେଟ୍ ହେଇଗଲାଣି, ମୁଁ ଆଉ ଟିକେ ଗୁପଚୁପ୍ ଖାଇଥାନ୍ତି, ତ ଗୁପଚୁପ୍ ନେଇକି ଘରକୁ ପଳେଇ ଆସିଛୁ। ଦୁଇଟା ଖାଇଦେଇକି ଦୌଡ଼ିବି କ୍ଲାସ୍। ଗୁପଚୁପ୍ ରେଡ଼ି, ଖଟା ପାଣି ରେଡ଼ି, ତା ସହିତ ଆଳୁ ବି ରେଡ଼ି। ମୁଁ ଦୁଇଟା ଖାଇଦେଇକି ଯିବି, ଆଉ ସେମାନେ ସମସ୍ତେ ଖାଇବେ। ମୁଁ ଆସିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ସବୁ ଶାଢ଼ୀ ଆଉ କ'ଣ ଡ୍ରେସ୍ ଆଉ କ'ଣ ସବୁ ଆଣିଛୁ ସବୁ ଜିନିଷ। ବର୍ଷା ପାଇଁ ହିଁ ଖାଇଲିନି। ଟେଷ୍ଟି ଅଛି ସବୁ ଜିନିଷ। ଏଠି ହେମ୍ ଥାଉ, ଆସିଲେ ଦେଖେଇବି ଆପଣମାନଙ୍କୁ।
ୟେସ୍।
ଖାଉଛନ୍ତି? ଏଟା ଟିକେ ଲୁଣ ପଡ଼ିବ। ବହୁତ ଶାଢ଼ୀ ବିକ୍ରି କରିବା, ଆମେ କିଣୁନୁ। ଶାଢ଼ୀ ଯେମିତି କହିଥିଲି, ମାର୍କେଟକୁ ଯାଇଛି, ସବୁ ଶାଢ଼ୀ ଚଏସ୍ କରିକି ଆଣିଥିଲୁ ସୁମିଲିର ମୋର। ଏବେ ଦେଖେଇବୁ ଶାଢ଼ୀ, ବୋଉ ଦେଖିବ, ସୁମିଲି ଦେଖିବ, ଦିଦି ଦେଖିବେ, ସମସ୍ତେ ଏବେ ଦେଖିବୁ। ଦେଖିକିନା କାହା ପାଇଁ କୋଉ ଶାଢ଼ୀଟା ଭଲ ଲାଗିବ, ଶାଢ଼ୀଟା ବଛା ହବ। ତା ଦେହରେ ଶାଢ଼ୀରେ ଲେଖା ହେଇକି କାଗଜ ରଖା ହେଲେ ବୋଉ ଗାଁକୁ ଯିବ, ଖୁଡ଼ି ବଡ଼ ବୋଉ ହେରିକାଙ୍କ ପାଇଁ ଶାଢ଼ୀ ଯିବ, ଆଉ ଏଠି ମାଇଁ ହେରିକାଙ୍କ ପାଇଁ ଶାଢ଼ୀ ଦିଆହବ। ସମସ୍ତଙ୍କ ପାଇଁ ଯାହା ପାଇଁ ଯୋଉଟା ଯିବ। ପିଇସି, ମାଉସୀ,
ସମସ୍ତଙ୍କ ପାଇଁ ମନେ କରିକି ଶାଢ଼ୀ ଆଣିଛ ତ ମାମା?
ସମସ୍ତଙ୍କ ପାଇଁ ଆସିଛି। ହଁ, ଭାଉଜ ହେରିକା ଅଛନ୍ତି, ଆଉ ସମସ୍ତଙ୍କ ପାଇଁ ଶାଢ଼ୀ ପଳେଇ ଆସିଛି। ଆଉ ସବୁ ଦିଆ ହେଇଯାଇଛି ବି ବହୁତ ଜଣଙ୍କୁ ଶାଢ଼ୀ, ଆଉ ଯୋଉମାନଙ୍କ ପାଇଁ ଦିଆ ହେଇନି, ଆମେ ଆଜି ଆଣିଥିଲୁ ସେ ଶାଢ଼ୀ ଗୁଡ଼ା।
ରୀତା ଫିତା ଗୀତା।
ବୋଉ ହେରିକା ଏବେ ଦେଖିବେ, ତା ଭିତରୁ ଯୋଉଟା ପସନ୍ଦ ନ ହବ ରିଟର୍ନ ହବ, ଆଉ ଯଦି ହେଇ ଏତିକି ପସନ୍ଦ ହେଇଗଲା ତାହେଲେ ଇଏ ହବ।
ଓକେ, ଚାଲ ଦେଖିବା।
ଦେଖେଇବେ ଶାଢ଼ୀ, ବୋଉ ଦେଖେଇବେ, ଦେଖିବା ଶାଢ଼ୀ।
ଦେଖେଇଲ ଦେଖିବା। ଏଇଟା ଗୋଟେ ଗ୍ରୀନ୍ କଲର ଅଛି, ବଟଲ ଗ୍ରୀନ୍। କଣ ହାତୀ ଫାତି ଚିତ୍ର ହେଇଛି।
ହାତୀ ହେଇଛି, ଘୋଡ଼ା ହେଇଛି, ହାତୀ, ଘୋଡ଼ା, ଗଛ ପତ୍ର ସବୁ ଅଛି।
ହଁ, ଭଲ ଲାଗୁଛି ଶାଢ଼ୀ।
ସବୁ ଗୁଡାକ ଅଲଗା ଅଲଗା ପ୍ରିଣ୍ଟ ଆଣିଛୁ, ଏକା
ଅଲଗା ଅଲଗା ପ୍ରିଣ୍ଟ ଆଉ ହଉଛି ଏକା ଟାଇପ ର ଅଲଗା ଅଲଗା କଲର କମ୍ବିନେସନ।
ଅଲଗା।
ତମେ ଖାଲି ଖୋଲିବ, ଆମ ଭଜା ମ୍ୟାଡାମ ପୁରେଇବେ ନା? ହଉ ଦେଖା, ଏଟା ଗୋଟେ ଅଲଗା ପ୍ରିଣ୍ଟର ଅଛି, ସ୍କାଏ ପିଙ୍କ, ମସ୍ତ ଲାଗୁଛି କଲର କମ୍ବିନେସନଟା। ମନକୁ ଯାଉଛି ନା?
ହଁ, ମନକୁ ଯାଉଛି ଆଉ।
ମନକୁ ଯିବା ନାହିଁ।
ମନକୁ ନଗଲେ କଣ ତୁ ମାରିବୁ ଆମକୁ?
ନା।
ମାନେ କହିଲୁ ପସନ୍ଦ କରିକି ଆଣିଛୁ, ମନକୁ ଯିବା ନା ନାଇଁ? ଦିଅ ତାପରେ।
ଏଇଟା।
ଏଇଟା ଗୋଟେ, ଏଇଟା ବଢିଆ ଲାଗିଲା।
ଅରେଞ୍ଜ।
ଆଉ ମେରୁନ୍।
ପୁରା ଛୋଟ, ହଁ, ଘର ଚିତ୍ର ହେଇଛି ଦେଖ।
ଘର, ଲୋକ, ମଣିଷ, କୁକୁର।
ବଢିଆ ଲାଗୁଛି।
ସବୁ ଏ ପ୍ଲେନ୍ ଟାଇପ ର ଆଣିଛୁ, ବେଶୀ ଫୁଲ ଯାତ୍ରା ସେଭଳିଆ ଆଣିଲୁ ଭଲ ଲାଗିବନି ବୋଲି ଏଇ ଟାଇପ ର ଆଣିଛୁ। ଦେଖଉଛି, ଏଇଟା ହେଇ ଗୋଟେ ପ୍ରିଣ୍ଟ ଅଛି, ଏଥିରେ ବି ଅଛି ମଣିଷ ପ୍ରିଣ୍ଟ।
ଏଇ କଲର ଗୁଡା ଭଲ ଲାଗେ ପିନ୍ଧିଲେ, ପାଣି ବାଜିଲେ ଆର କଲରଟା ଆକ୍ଚୁଆଲି କଲରଟା ବାହାରେ।
ଇଏ ଗୋଟେ ଏଥିରେ ହଉଛି ଏଇ ଶାଢୀଟା ନା କଣ ଗୋଟେ କହିଲେ, ଏଥିରେ ପ୍ରିଣ୍ଟଟା ଟିକେ ଅଲଗା ଅଛି।
କଟନ ର।
ସେ ଖାଲି ଶାଢ଼ୀ କିଣିକି ଆଣିଛନ୍ତି ନା ଜାଣିନାହାନ୍ତି।
କହିଲେ ଏଇ ଶାଢ଼ୀ ପ୍ରିଣ୍ଟଟା?
ନର୍ତ୍ତକୀ ନା ତ?
ନର୍ତ୍ତକୀ ନା ମୁଁ ଏଥିରେ ଡ୍ୟାନ୍ସ କରୁଛନ୍ତି। ଏଟା କଣ ଗୋଟେ କହିଲେ ଏଇ ଶାଢ଼ୀର, ଯେମିତି ପଟ୍ଟଚିତ୍ର, କଟନ ସେଇ ଅଲଗା ଅଲଗା ଥାଏ, ସେମିତି ଆନା କଣ ଗୋଟେ କହିଲେ। ଏଇ ଭେରାଇଟିର ନେଇ ଆସିଛୁ ଏକା ସାଙ୍ଗେ 10 ପିସ୍, ଯୋଉଟା କି ଏପଟ ସେପଟ କରିକିନା ତାର ଅଲଗା ଅଲଗା ପ୍ରିଣ୍ଟର ଦିଆହବ। ଇଏ ଗଲା 10ଟା।
ତାପରେ?
ସେଇଟା ଆଉ ଗୋଟେ ଶାଢ଼ୀ, ବୋଉ ସେଟା ଦେଖେଇବ।
ପିଙ୍କ କଲର, ଏଇଟା ଟିକେ ପଲିସ କପଡ଼ା ଅଛି।
ଏଟା ପ୍ଲେନ୍ ଅଛି।
ପିଙ୍କ କଲର ନା?
ପିଙ୍କ ଆଉ ପର୍ପଲ।
ଭଲ ଲାଗୁଛି।
ଦେଖିଲା ଆର କଣ କଣ କଲର ଅଛି?
ପିଙ୍କ କଲର ଅଛି, ଦିଟା ଅରେଞ୍ଜ ଅଛି।
କଲର ଅଛି, ମାଛ।
ମାଛ, ଘର ଚିତ୍ର। ଦିଦି, ଦେଖିଲା ଭଲ ଲାଗୁଛି ନା?
ଭଲ ଲାଗୁଛି।
ଭଲ ଲାଗୁଛି।
ଅରେଞ୍ଜ କଲର ଦିଟା ଅଛି, ସ୍କାଏ ଗୋଟେ ଅଛି।
ଏଇ ସ୍କାଏ କଲରଟା ଭଲ ଲାଗିବ ପିନ୍ଧିଲେ। ଆଉ ଗୋଟେ ଗ୍ରୀନ ଟାଇପ ର ଅଛି।
ଗୋଟେ, ହଁ, ଏଇ ଗ୍ରୀନ ଟା ମସ୍ତ ଲାଗିବ।
ଏ ଦିଟା ଯାକ କଲର ମାନେ ଫୋନରେ ଡବଲ କଲର ନା ଏକା ଲାଗୁଛି, କିନ୍ତୁ ଏ ଦିଟା ଯାକ ଅଲଗା।
ପର୍ପଲ।
ଏଟା ସ୍କାଏ ଗ୍ରୀନ, ଏଟା ପୁରା ବ୍ଲୁ ସ୍କାଏ। ଆଉ ଦେଖିବା ଆଉ କଣ ଅଛି ଶାଢୀ ସେପଟେ।
ପର୍ପଲ ଅଛି।
ପର୍ପଲ କଲର ଗୋଟେ।
ଗ୍ରୀନ୍ ଗୋଟେ।
ଗୋଟେ ମେରୁନ୍।
ଏଇଟା ଆଉ ଗୋଟେ ପ୍ରିଣ୍ଟର।
ନେଭି ବ୍ଲୁ ଅଛି, ଯୋଉଟା କି ୟେଲୋ କଲର ଛୋଟ ଛୋଟ ବାଟି ପ୍ରିଣ୍ଟ ଟାଇପର ଅଛି। ଏଇଟା ମସ୍ତ ଲାଗିବ ପିନ୍ଧିଲେ। ଆର କଲର କମ୍ବିନେସନ ଅଛି ଗୋଟେ ପିଙ୍କ, ଗୋଟେ ମେରୁନ୍, ଗୋଟେ ଗ୍ରୀନ୍, ୟେଲୋ, ଆଉ ଗୋଟେ ଅଛି ମେହେନ୍ଦି କଲର, ଯୋଉଟା କି କଟନରେ କିନ୍ତୁ ମେହେନ୍ଦି କଲରଟା କିନ୍ତୁ ବହୁତ ଭଲ ଲାଗେ। ପାଣି ବାଜିଲା ପରେ ତାର କଲରଟା ପୁରା ମସ୍ତ ଅଛି। ହଁ।
କୁହା ହେଇଥିଲା ଘରୁ ଗଲା ବେଳକୁ ଚଉଡା ବର୍ଡର ବାଲା ଆଣିବନି ଶାଢୀ।
ଦେଖିଲା ବେଳକୁ ଆଣିକି ଚଉଡ଼ା।
ନା, ଏଗୁଡା ଚଉଡା ନାହିଁ ଏତେ।
ଚଉଡ଼ା ଯୋଉଟା ଏତିକି ଚଉଡ଼ା, ବିଲକୁଲ ଭଲ ଲାଗିବନି।
ଆଉ ତଳେ ଅଛି କିଛିଟା ଶାଢ଼ୀ।
ଇଏ ଶାଢୀ ଗଲା, ତାପରେ ଏପଟେ କିଛିଟା ଶାଢୀ ଅଛି।
ଏ ସବୁ ସେମ୍ କଲର।
ପୁରା ଗଦା ହେଇଯାଇଛି ଶାଢୀ।
ତାପରେ ଏଇଟା ହିଁ ଅଛି। ଏଇ ଶାଢ଼ୀଟା ମସ୍ତ ଲାଗିବ ପିନ୍ଧିକି।
ନାଗିବ।
ସେଇ ଶାଢ଼ୀ ଯଦି ବଞ୍ଚିଲା ତାହେଲେ ମୋର।
ଜିନିଷଟା
ମିଟୁ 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 ଚିତ୍ର ହେଇଛି।
ହଁ, ଶୁଆ ଚିତ୍ର, ଘୋଡା
ଏଟା ହରିଣ।
ବଞ୍ଚିବ ତାହେଲେ ମୋର। ତୋ ପାଇଁ।
ଏଇ ଜିନିଷଟା ପିନ୍ଧିଲେ ପୁରା ଲୁକ୍ ଟା ବାହାରିବ ପୁରା ମସ୍ତ ନା?
ହଁ।
କିନ୍ତୁ କଟନ ଟା ପିନ୍ଧିଲା ଲାଗିବ ଯେମିତି
ସିଲ୍କ ଟାଇପ।
ସିଲ୍କ ଟାଇପ୍।
ଦେଖିବା ଆର କଣ କଣ କଲର ଅଛି।
ଗୋଟେ ପିଙ୍କ କଲର।
ଏଗୁଡା ସବୁ ବ୍ଲାଉଜ ପିସ୍ ବାଲା ଅଛି। ହଁ, ଏଗୁଡା ସବୁ ଗୁଡା ବ୍ଲାଉଜ ପିସ୍। ଯୋଉଟା ଖୋଲିଲ ଦେଖିଲ, ତାର ବ୍ଲାଉଜ ପିସ୍ ଅଛି ନା?
ଅଛି, ବ୍ଲାଉଜ ପିସ୍ ଅଛି।
ମୁଁ ଦେଖେ ଦେଖିବା ବ୍ଲାଉଜ ପିସ୍।
ତମେ କହିଛ ମାନେ ବ୍ଲାଉଜ ପିସ୍ ଯଦି ନଥିବ
ହେଇ।
କଲର ବର୍ଡର ସେଇ colour.
Blouse piece.
Blouse piece ଶାଢୀର କଲର ଅଛି ପିଙ୍କ, ଏଇଟା ଗୋଟେ ପିଙ୍କ।
ଏଇଟା ଅଛି ପର୍ପଲ ଦିଟା।
ପର୍ପଲ।
ଗ୍ରୀନ।
ଗ୍ରୀନ, ସ୍କାଏ, ଆଉ ଏଟା ବ୍ଲୁ।
ଗୋଟେ ଅଛି ମାଟିଆ କଲର, ଗୋଟେ Navy blue. ଭଲ ଲାଗୁଛି ଶାଢୀ ଗୁଡ଼ା।
कैसा लगा आपको साड़ी?
ବଢିଆ ଲାଗୁଛି ଶାଢ଼ୀ।
बढ़िया ଲାଗୁଛି।
ବଢିଆ ଶାଢ଼ୀ।
ଆଉ ଗୋଟେ ଏତିକି ଶାଢ଼ୀ ଆସିଥିଲା ପରେ ଆଉ ଦିଟା କଣ, ଆଉ ଗୋଟେ ଶାଢ଼ୀ ଆସିଛି ବୋଉ ପାଇଁ। ଦେଖିବ ସେଇ ଶାଢ଼ୀଟା, ଗୋଟେ ପିସ୍ ଆଣିଛୁ। ଦେଖିଲ, ବୋଉ ଶାଢ଼ୀଟା ଅଣାଯାଉ।
ସିଙ୍ଗଲ ପିସ୍ ଅଣାଗଲା।
ଦେଖିଲ, ଶାଢ଼ୀଟା ଭଲ ଲାଗୁଛି କି ନାହିଁ?
ପୁରା ପିଆଜ କଲର।
ଏଇ କଲରଟା ମତେ ଭଲ ଲାଗିଥିବାରୁ ଆମେ ନେଇ ଆସିଲୁ।
ଏଇଟା
କିନ୍ତୁ ମଦର କହିଲେ ତାଙ୍କର ରେଡ୍ ଆଉ ୟେଲୋର ଗୋଟେ ଦରକାର ଏଇଟା।
ରେଡ୍ କଲର ପିନ୍ଧି ପିନ୍ଧିକା ବୋଉ ଇରିଟେଡ ହେଇଯାଇଥିବ
ପିଆଜ କଲର ନାହିଁ।
ଆহ, ଚୋଖା ଜବରଦସ୍ତ ଲାଗୁଛି। ଏଟା ହଉଛି ପିଓର କଟନଟା। ଏଇ ଶାଢ଼ୀଟା ବୋଉକୁ ଭଲ ଲାଗିବ ବୋଲି ମୁଁ ଆଣିଲି।
Handloom ର। ତାର ବ୍ଲାଉଜ ପିସ୍ ନାହିଁ କହିଲେ।
ବୋଉ ଭଲ ଲାଗିବ ତ? ଦେଖିଲ ଟିକେ।
ହଉ।
ଭଲ ଲାଗିବ। ବୋଉ କହୁଥିଲା ରେଡ୍ କଲର ଆଉ ୟେଲୋ କଲର ଆଣିଥିଲି, ସିଏ ବୋଲ ବମ୍ ହର ହର ବମ୍ ପିନ୍ଧିକି ଯାଇଥାନ୍ତା।
କିନ୍ତୁ ମୁଁ କହିଲି ରେଡ୍ ୟେଲୋ ଶାଢ଼ୀ କମ୍ପଲସରି, ନିହାତି ସମସ୍ତେ ପିନ୍ଧିବେ। ଏଇ କଲର୍ ଗୁଡ଼ା ରେୟାର ରେୟାର କଲର୍, ସେଥିପାଇଁ ଏଇ କଲର୍ଟା ଆଣିଲି। ଭଲ ଲାଗିବ।
ଭଲ ତ ଲାଗୁଛି, ଆଉ ଭଲ ଲାଗିବନି କାହିଁକି?
ତୁ ଆଣିଛୁ, ଭଲ ଲାଗିବ ନା? ତୁ ଆଣିଛୁ, ଭଲ ଲାଗିବ ନା?
ନା, ଏଇଟା ବର୍ଡରଟା ଅଛି, ପ୍ଲେନ୍ ବର୍ଡର, ସେଥିପାଇଁ ଏଇଟା ସିଙ୍ଗଲ କଲର୍, ଭଲ ଲାଗିବ।
କିନ୍ତୁ କଟନ ନାମାଇ ହଉଛି, କଟନଟା ଦେଖା ଯେମିତି ବି ହୁଏ ନା, ପିନ୍ଧିଲା ପରେ ତାଠୁ ବେଶୀ ଭଲ ଲାଗେ। କଟନଟା ଦେଖିଲେ ଭଲ ଲାଗିବ, ମାନେ ପିନ୍ଧିଲା ପରେ ଭଲ ଲାଗେ। କଟନଟା ସବୁବେଳେ ପିନ୍ଧିଲେ ଭଲ ଲାଗେ। ପାଣିଟା ବାଜିଲେ ଭଲ ଲାଗେ।
ଭଲ ଲାଗିଲା?
ବଢିଆ ଲାଗିଲା।
ଆଉ ଗୋଟେ ଅଛି ଯେମିତି କଟା କଟନ, ସେଟା ପୁରା ଲାଗିବ ବଚିରା ଟାଇପର। ସେ ଶାଢୀଟା ଯେମିତି ତ ତମକୁ ଲାଗିବ ଗୋଟେ ଥର ପିନ୍ଧିଲା ପରେ ନଷ୍ଟ ହେଇଯିବ। ସେଟା କିନ୍ତୁ ଅଧିକ ଲାଷ୍ଟିଂ, ଯେତେ ଧୁଆ ହବ ତା କଲରଟା
ଆ ଭିତରେ ବି କିଛିଟା ଅଛି ଯୋଉଟା କି ସେଇ ପାଣି ଗାର ଶାଢ଼ୀ।
ନାଇଁ, ଏଥିରେ ନାହିଁ, ଏଥିରେ ନାହିଁ, ଏଥିରେ ସବୁ ପଲିସ କପଡା।
ନା ନା ନା, ଅଛି।
ନା।
ମୁଁ ଦେଖିଛି ବା, ଗୋଟେ ପିସ୍ କୋଉଟା ଗୋଟେ ଥିଲା। ଯୋଉଟା କି
ଯଦି ପାଣି ଗାର ଥିବ, ଟିକେ ସ୍ଲାଇଡ ଗାର ଥିବ, କିନ୍ତୁ କଟା କଟନ ଟାଇପର ନାହିଁ।
ଏଇ ତିନିଟା। ନା ନା।
କଟା କଟନଟା ପୁରା ଚାରିଆଡେ।
ହୁଁ ହୁଁ ହୁଁ
ଏଇଟା ମସ୍ତ ଲାଗେ। ଏବେ ଆମର ଶାଢ଼ୀ ଦେଖେଇବାଟା ସରିଗଲା। ଏବେ ଆମେ ଗୁଲୁର ମୋର ବସିକି ଭିଡ଼ିଓ ବନଉଛୁ। ଗୁଲୁର ପାଠପଢ଼ା ସରିଗଲା। ଗୁଲୁ, କାଲି କ'ଣ ଟିକେ କହିଦେଲୁ ସମସ୍ତେ।
କାଲି 15 ଅଗଷ୍ଟ।
ଏପଟେ କହୁନୁ, ଗାଡ଼ିଟା ଖେଳିବା ନିହାତି ଦରକାର। ଭିଡ଼ିଓଟା ବନା ହେଉଛି। କାଲି 15 ଅଗଷ୍ଟ, କ'ଣ ହେଇଥିଲା?
କାଲି ଦେଶ ସ୍ୱାଧୀନ ହେଇଥିଲା।
କାଲି ସ୍କୁଲ ଯାଉଛୁ ନା?
କାଲି ସ୍କୁଲ ନା।
ଆଉ କାଲି କ'ଣ କ'ଣ ମିଳିବ ସ୍କୁଲରେ? ଯାଉନୁ?
ଯିବିନି।
ଏଇ ସବୁ ଇଭେଣ୍ଟ ମାନଙ୍କରେ ଯିବା କଥା ନା, ପୁରା ମଜା ଲାଗିବ ଆଉ।
ମୁଁ ଯିବିନି।
ଯାଇଥିଲେ ଝୁରି ସବୁ ଟବକା ଦେଇଥାନ୍ତା କି ଟିଫିନ ଦେଇଥାନ୍ତା, ଆଣିକି ଆସିଥାନ୍ତା। କାଲି ଯିବା ପାଇଁ ଛୁଆମାନେ ସବୁ ଇଣ୍ଟରେଷ୍ଟ କରନ୍ତି ଯିବା ପାଇଁ, କାହିଁକି ଜାଣିଛୁ? କାଲି ପାଠ ନଥାଏ।
ଝୁରି ସବୁ ଟବକା ମିଳିବ।
ଝୁରି ସବୁ ଟବକା ମିଳିବ ନୁହଁ, କାଲି କିଛି ପାଠ ନଥାଏ, ଛୁଆମାନେ ଖୁସି ହେଇକି ଯାଆନ୍ତି ଖେଳିବା ପାଇଁ।
ଏମିତିରେ ବି ତ ଛୁଟି ଅଛି, ସେତେ କ'ଣ ଖେଳାଇବେ? ଏଇ ଖାଲି ବସେଇବେ, ଦେଖେଇବେ।
ଚାଲ, ସେ ଜାଣୁ। କାଲି ହଉଛି ଅଗଷ୍ଟ 15।
ଆମେ ଗଲା ବେଳକୁ କ୍ଲାସରେ ବସେଇ ଦେଇଥିବେ, ଏଠି ବାହାରେ ପତାକା ଉତ୍ତୋଳନ କରିବେ, ତାପରେ ଯାଇକି ଆମକୁ ବାହାରକୁ ଡାକିବେ। ନହେଲେ ପତାକା ଉତ୍ତୋଳନ କଲା ବେଳେ ବାହାରକୁ ଡାକିବେନି।
ଗୋଟେ ମାରିବି ମାଡ଼।
କି ପତାକା ଉତ୍ତୋଳନ ସ୍କୁଲରେ କେବେ ମୁଁ ଦେଖିନି ୱାନ୍ କ୍ଲାସରୁ।
ହଉ, ଚାଲ ଖାଇବା। ଚାଲ ଖାଇବା।
ଚିଡ଼ିକି ଆଜି ଯିବିନି।
ଛୁଟିକି ଯିବିନି ଗଣେଶ ପୂଜା।
ଟିଚର ଡେ ଆଉ ଷ୍ଟୁଡେଣ୍ଟ ଡେ।
ମୁହଁକୁ ମୁହଁକୁ କଷି।
ମୋ ସାଙ୍ଗ ଟିଚର ଡେ ଆଉ ଷ୍ଟୁଡେଣ୍ଟ ଡେ କଲେ ଆମେ 2 ଜଣ ମିଶିକି ଯାଉ।
ଦେଖିବା ଏଇ ଛୁଆଟା କେମିତିଆ ଦେଖାଯାଉଛି ଟିକେ କହିଲେ। କୁକୁର ବାଗିଆ ଦେଖାଯାଉଛି ତ, ଡଗ୍ ଆଉ ବିଲେଇ ବାଗିଆ। ଦେଖିବା ମୋର କଲୁ, ମୋର କଲୁ, ମୋର ବିଲେଇ ହେଇଯିବ। ଏ ମା, ମାଖି ଫୁଟେଇ ଦେବୁ ନା କଣ? ଏମିତି ଏମିତି ଏମିତି।
ସେଟା ଆସିଲି କୁକୁର ଭଳି ଦେଖାଯାଉଛି।
ମୁଁ କୁକୁର ବାଗିଆ ଦେଖାଯାଉଛି, ତୁ ମଣିଷ ବାଗିଆ ଦେଖାଯାଉଛୁ। ଚାଲ ଚାଲ, ଖାଇବା ଚାଲ।
Bye bye bye, good night.
Good night. ରାତି ଖାଇବା ପାଖରେ ଆସି ପହଞ୍ଚିଗଲା ନା। ଆଇଟମ୍ରେ ଅଛି ଆଜି ବିରିୟାନୀ, ଭେଜ୍ ବିରିୟାନୀ, ପୂଜାରୀଙ୍କର ଡିମାଣ୍ଡ। ଢାଳ ଢାଳ ଢାଳ। ବାବାରେ।
ସସ୍ ନଉଛି।